Hello dear students, this is Niranjan and welcome to my channel. ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ପାଇଁ ନବୋଦୟ ଏଣ୍ଟ୍ରାନ୍ସ ଶେଷ ହୋଇସାରିଛି। ଆଶା କରୁଛି ସମସ୍ତଙ୍କର ନବୋଦୟ ଏଣ୍ଟ୍ରାନ୍ସ ବହୁତ ଭଲ ହେଇଥିବ। ତ ବର୍ଷର ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କ ତରଫରୁ ଅଭିଯୋଗ ବି ଆସିଥାଏ, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେମାନେ ଛୋଟ ବଡ଼ ଠକାମିର ଶିକାର ହୋଇଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ବୁଝେଇବି ଯେ ପରୀକ୍ଷା ପରେ ପରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବ, ଯାହାଦ୍ୱାରା କି ତୁମେ ଠକାମିର ଶିକାର ହେବ ନାହିଁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ନବୋଦୟ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଯାହାଦ୍ୱାରା କି ଠକାମିର ମଧ୍ୟ ଶିକାର ହେବେ ନାହିଁ। ଓକେ, ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଜିନିଷ ହେଉଛି be aware from fraud call. ତ ଦେଖ ପିଲାମାନେ, ଯେଉଁମାନେ ବି ନବୋଦୟ ଏଣ୍ଟ୍ରାନ୍ସ ଦେଇଥିବେ, ତ ସେମାନଙ୍କର ଡାଟା କିଛି ଲୋକଙ୍କ ପାଖରେ ପହଞ୍ଚି ଯାଇଥାଏ, ଯାହାଦ୍ୱାରା କି ସେମାନେ ତୁମ ପାଖକୁ ଫୋନ୍ କରିବେ। ତ ତୁମ ନାଁ କହିବେ, ତୁମ ବାପାଙ୍କ ନାଁ କହିବେ, ତୁମର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଦେଇଥିବ ତାର ରୋଲ୍ ନମ୍ବର ମଧ୍ୟ କହିବେ। ତ ଏଗୁଡ଼ାକ ସବୁ କହିକି ତୁମ ମନ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିବେ। ଦେନ୍ ସେମାନେ ତୁମକୁ କ'ଣ କରିବେ, କିଛି ଗୋଟେ ଏମାଉଣ୍ଟ କହିବେ ଯେ 50,000, 60,000 ଟଙ୍କା, ଗୋଟେ ଆକାଉଣ୍ଟ ନମ୍ବର ସେମାନେ ଦେବେ। ଓକେ, ତ ସେ ଆକାଉଣ୍ଟ ନମ୍ବରରେ କିଛି ଟଙ୍କା ପଠାଇବା ପାଇଁ ସେମାନେ କହିବେ, ଯାହାଦ୍ୱାରା କି ସେମାନେ ତୁମକୁ ଗୋଟେ ପ୍ରଲୋଭନ ଦେଖେଇବେ ଯେ ତୁମେ ଯଦି ଆକାଉଣ୍ଟକୁ ଏଇ ଟଙ୍କା ପଠାଇ ଦେଉଛ, ତାହେଲେ ତୁମକୁ ନିଶ୍ଚିତ ରୂପେ ନବୋଦୟ ବିଦ୍ୟାଳୟରେ ଗୋଟେ ସିଟ୍ ମୁଁ କରେଇଦେବି। ତ ଏ ପ୍ରକାର ତୁମକୁ ପ୍ରଲୋଭନ ଦେଖେଇବେ। ତ ଏଇଠି ମୁଁ କହି ରଖୁଛି ପିଲାମାନେ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ କେବେ ବି କୌଣସି ଷ୍ଟୁଡେଣ୍ଟମାନଙ୍କ ପାଖକୁ କଲ୍ ଯାଇନଥାଏ। ଓକେ, ତ ଷ୍ଟୁଡେଣ୍ଟମାନେ ସେମାନଙ୍କର ରେଜଲ୍ଟ ଜାଣିସାରିଲା ପରେ ମେରିଟ୍ ଲିଷ୍ଟ ମଧ୍ୟ ଡିକ୍ଲେୟାର ହେବ, ସେଇଟା ଅନଲାଇନ୍ରେ ଜଣାପଡ଼ିଯିବ। ଦେନ୍ ଘରକୁ ମଧ୍ୟ ଚିଠି ବି ଯାଇଥାଏ। ଓକେ, ତେଣୁ କୌଣସି ପ୍ରକାର କଲ୍ କୌଣସି ଷ୍ଟୁଡେଣ୍ଟ ପାଖକୁ ହେଉ କିମ୍ବା ପ୍ୟାରେଣ୍ଟସ୍ ପାଖକୁ ହେଉ ଯାଇନଥାଏ। ତେଣୁ ଏ ପ୍ରକାର ସବୁ ଫେକ୍ କଲ୍ ରୁ ରକ୍ଷା ପାଆନ୍ତୁ, କିଛି ବି ଟଙ୍କା ପଠାନ୍ତୁ ନାହିଁ। ଓକେ, ଯଦି ଏ ପ୍ରକାର କିଏ ତୁମକୁ କଲ୍ କରୁଛି, ତାହେଲେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ଦେନ୍ ସେକେଣ୍ଡ ଜିନିଷ ହେଉଛି keep safe your admit card. ତ ଦେଖ ପିଲାମାନେ, ତୁମେ ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲ, ତ କିଛି ଛାତ୍ରଛାତ୍ରୀ କ'ଣ କରନ୍ତି, ଏଣ୍ଟ୍ରାନ୍ସ ସରିସାରିଲା ପରେ ତ ସେ ଆଡ଼ମିଟ୍ କାର୍ଡ଼ଟାକୁ ଚିରି ଫୋପାଡ଼ି ଦିଅନ୍ତି କିମ୍ବା ଏମିତି କୌଣସି ଜାଗା ରଖିଦିଅନ୍ତି ଯେଉଁଟାକି ତାଙ୍କର ନଜରରେ ନଥାଏ। ତ ଦେଖ ପିଲାମାନେ, ତୁମକୁ କହି ରଖୁଛି ଯେ ଆଡ଼ମିଟ୍ କାର୍ଡ଼ ସମସ୍ତେ ସାଇତିକି ରଖିଥାଅ, କାରଣ ତୁମର ଯେତେବେଳେ ରେଜଲ୍ଟ ଆସିବ, ତୁମେ ଯେତେବେଳେ ସିଲେକ୍ସନ୍ ହେଇଯାଇଥିବ, ତ ସେତେବେଳେ ତୁମକୁ ଆଡ଼ମିଟ୍ କାର୍ଡ଼ ଦରକାର ପଡ଼ିବ ଭେରିଫିକେସନ୍ ପାଇଁ। ଓକେ, ତେଣୁ ଆଡ଼ମିଟ୍ କାର୍ଡ଼ଟିକୁ ସମସ୍ତେ ସାଇତିକି ରଖିଥାଅ, ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ ଅଛି, ନେକ୍ସଟ ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ଥାର୍ଡ଼ ଜିନିଷ ହେଉଛି ରେଡ଼ି ଫର୍ ଡକ୍ୟୁମେଣ୍ଟ ଭେରିଫିକେସନ୍। ତ ଦେଖ ପିଲାମାନେ, ତୁମର ଯେତେବେଳେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବାର ଗୋଟେ 10 ଦିନ ଭିତରେ ତୁମକୁ ଆଡ଼ମିସନ୍ କରିବା ପାଇଁ କହିବେ। ଓକେ, ତ ଯେହେତୁ କମ୍ ସମୟ ଭିତରେ ତୁମର ଆଡ଼ମିସନ୍ ହେବ, ତେଣୁ ତା ପୂର୍ବରୁ ତୁମକୁ ଯାହା ଯାହା କିଛି ଡକ୍ୟୁମେଣ୍ଟ ଦରକାର ପଡ଼ିବ, ତେଣୁ ଏବେଠୁ ହିଁ ସେଗୁଡ଼ା ସବୁ ରେଡ଼ି କରି ରଖିଦିଅ। ଓକେ, ଯୋଗାଡ଼ କରିଦିଅ ସବୁ। ତ ଦେଖ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ। ଯେମିତି ଦେଖ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀ ସାର୍ଟିଫିକେଟ୍ ଦରକାର ପଡ଼ିବ, ଫିଫ୍ଥ କ୍ଲାସ୍ର ତୁମର TC ଦରକାର ପଡ଼ିବ। ତ ଯେଉଁମାନେ ଯଦି ଅନ୍ୟ କେଉଁଠି ଆଡ଼ମିସନ୍ ନେଇସାରିଛ, ତାହେଲେ କିଛି ଅସୁବିଧା ନାହିଁ। ତୁମେ ଯେତେବେଳେ ତୁମର ସିଲେକ୍ସନ୍ ମାନେ କନଫର୍ମ ହେଇଯାଇଥିବ, ତ ସେତେବେଳେ TC ଉଠେଇକି ଆଣିପାରିବ। ଓକେ, ତ ଇଏ ହେଲା ଗୋଟେ ଜିନିଷ। ଦେନ୍ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯେଉଁ ଆଡ୍ରେସ୍ ଦେଇଛ, ତାର ରେସିଡେଣ୍ଟ ସାର୍ଟିଫିକେଟ୍ ତୁମକୁ ଦେବା ପାଇଁ ପଡ଼ିବ। ଓକେ, ତ ଯେଉଁମାନେ କରିନାହ, ଏବେ ହିଁ ଆପ୍ଲାଏ କରିଦିଅ ପିଲାମାନେ। ଦେନ୍ ଆଉ ଗୋଟେ ଜିନିଷ ହେଲା, ତୁମର କେଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଯେଉଁ କେଷ୍ଟରେ ତୁମେ ଆପ୍ଲାଏ କରିଛ, ଧରିନିଆଯାଉ ତୁମେ OBC କେଷ୍ଟରେ ତୁମେ ଆପ୍ଲାଏ କରିଦେଇଛ। ଓକେ, ତ ରିଜର୍ଭେସନରେ ତୁମେ OBC କୋଟାରେ ତୁମେ ସିଲେକ୍ସନ୍ ହେଇଯିବ। ତ ଯେତେବେଳେ ତୁମେ ଆଡ଼ମିସନ୍ ହେବ, ତ ସେ ସମୟରେ ଭେରିଫିକେସନ୍ ପାଇଁ ତୁମକୁ OBC certificate ସେଠି ଦେଖିବାକୁ ପଡ଼ିବ। ତୁମେ ଯଦି ନ ଦେଖେଇବ, ତାହେଲେ ସେଠି କ'ଣ ହେଇଯିବ, ତୁମେ ଆଉ ସିଲେକ୍ସନ୍ ହେଇପାରିବ ନାହିଁ, ତୁମ ନାଁଟିକୁ ରିଜେକ୍ଟ କରିଦେବେ ସେମାନେ। ଓକେ, ତ ଯେଉଁ କୋଟା ପାଇଁ ତୁମେ ଆପ୍ଲାଏ କରିଛ, ଧରିନିଆଯାଉ SC ହଉ, ST ହଉ, OBC ହଉ, କୌଣସି ରିଜର୍ଭେସନ୍ ତୁମେ ଯଦି ସିଲେକ୍ସନ୍ ହେଇଛ, ତାହେଲେ ତାର ପ୍ରୁଫ୍ ତୁମକୁ ଦେଖିବାକୁ ପଡ଼ିବ। ତାହେଲେ ତୁମର ସେଇ ସାର୍ଟିଫିକେଟ୍ ଗୁଡ଼ାକ ତୁମକୁ ସେଠି ସବମିଟ୍ କରିବାକୁ ପଡ଼ିବ। ଓକେ, ତ ଇଏ ହେଲା ଗୋଟେ ଜିନିଷ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ମୁଁ କହିଲି। ଦେନ୍ ଆଉ କ'ଣ ଦରକାର ପଡ଼ିବ? ତୁମର ଆଧାର କାର୍ଡ଼ ଦରକାର ପଡ଼ିବ, ତୁମ ବାପାଙ୍କର, ମାଆଙ୍କର, ଏଗୁଡ଼ା ସବୁ ଆଧାର କାର୍ଡ଼ ଦରକାର ପଡ଼ିବ, ଠିକ୍ ଅଛି। ଦେନ୍ ରିସେଣ୍ଟ ପାସପୋର୍ଟ ମଧ୍ୟ ଦରକାର ପଡ଼ିବ। ଦେନ୍ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଯଦି ତୁମର ପ୍ୟାରେଣ୍ଟସ୍ BPL holder ହେଇଥିବେ, ତାହେଲେ ତାର ମଧ୍ୟ ଜେରକ୍ସ ଦରକାର ପଡ଼ିବ। ଓକେ, ତ ଏଇସବୁ ଜିନିଷ ଗୁଡ଼ାକ ତୁମେ ସବୁ ରେଡ଼ି କରି ରଖିଥାଅ, ଯାହାଦ୍ୱାରା କି ତୁମର ଆଡ଼ମିସନ୍ ପାଇଁ ଇଜି ହେଇଯିବ। ଓକେ।
ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ତଥ୍ୟ ତୁମେମାନେ ପାଇଥିବ। ଓକେ, ଯଦି ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।